Hello everyone, welcome to Pari Yummy Recipe. ଆଜି ମୁଇଁ ବନେଇଛେଁ ବନ୍ ଦୋସା। ଇଟା ବନାବାର୍ ଲାଗି ବହୁତ ଇଜି ଏ। ସାଙ୍ଗମାନେ, ଇ ବନ୍ ଦୋସା ମୁଇଁ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ଭିଡ଼ିଓଟା ଦେଖମା। ଏଥିର୍ଲାଗି 1 କପ୍ ସୁଜି ନେଇଯିମା, ଅଧା କପ୍ ଆମେ ଦହି ନେମା ଆଉ ସେହି କପ୍ରେ ଆମେ ପାଣି ଟିକେ ନେମା। ସବୁକେ ବଢ଼ିଆ ସେ ମିଶେଇ ଦେମା। ମିଶେଇ ଦେଇକରି ଟିକେ ସମୟ ଲାଗି ଢାପି ଦେମା। ସେତ୍କି ଭିତରେ ସୁଜିଟା ଫୁଲି ଯାଇଥିବା। 15 ମିନିଟ୍ ପରେ ଦେଖୁନ୍, ସୁଜିଟା ବଢ଼ିଆ ସେ ଫୁଲି ଯାଇଛେ। ଏବେକା ଆମେ ସୁଜିକେ ପିସେଇ ଦେମା। ଗ୍ରାଇଣ୍ଡିଙ୍ଗ କରିପାରିବେ, ବାକି ମୁଇଁ ଶିଲେ ବାଟିଛେଁ। ପିଠଉକେ ଆମେ ଗୋଟେ ବଡ଼ ଜାଗାନ ଟ୍ରାନ୍ସଫର କରିଦେମା। ପ୍ୟାନ୍ ଟିକେ ଦେଇକରି ଭଲସେ ମିକ୍ସ କରିଦେମା। ଏ ପିଠଉ ଦିନେ ଆମକୁ ବହୁତ ଜିନିଷ ପକାବାର ଅଛି। ଏଥିଲାଗି ମୁଇଁ ପିଆଜ, ଭେସୁଙ୍ଗା ପତର, ଧନିଆ ପତର, କଞ୍ଚା ମିର୍ଚା କାଟି ନେଇଛେଁ। କଢ଼େଇ ବସାମା, ତେଲ ଦେମା। ତେଲ ଗରମ ହେଇଗଲେ ଆମେ ବୁଟ ଦାଲ ପକାମା। ତାପରେ ଆମେ ଜିରା ପକାମା। ଜିରା ପକେଇ ସାରିଲେ ଆମେ ସୋରିଷ ପକାମା। ସବୁ ବଢ଼ିଆ ସେ ଫୁଟିଗଲା ପରେ ଆମେ ପିଆଜକେ ଯେନ୍ ଛୋଟ ଛୋଟ କରି କାଟିଥିଲା ପକାମା। ପିଆଜକେ ବେଶୀ ସମୟ ନାଇଁ ଭାଜୁ। ତାପରେ ଏବେକା ଦେମା କଞ୍ଚା ମିର୍ଚା, ଭେସୁଙ୍ଗା ପତର, ବଢ଼ିଆ ସେ ମିକ୍ସ କରିଦେମା। ନୁନ୍ ଦେମା ଆଉ ହିଙ୍ଗ ପକାମା। ହିଙ୍ଗର ଫ୍ଲେଭର ଇଥିନ୍ ବହୁତ ବଢ଼ିଆ ଲାଗ୍ବା। ସବୁକେ ବଢ଼ିଆ ସେ ମିକ୍ସ କରିଦେମା। ଲାଷ୍ଟକେ ଧନିଆ ପତର ଦେଇଦେମା। ଗ୍ୟାସର ଫ୍ଲେମ୍କେ ବନ୍ଦ କରିଦେମା। ଇ ସବୁକେ ଆମେ ଥଣ୍ଡା କର୍ମା। ଥଣ୍ଡା ହେଇ ସାରିଲା ପରେ ଆମେ ପିଠଉ ଥିନ୍ ପକାମା। ବ୍ୟାଟରରେ ନୁନ୍ ପକାମା ସ୍ୱାଦ ଅନୁସାରେ। ତାପରେ ମୁଇଁ 2 ଚାମଚ ଲେଖେନ୍ ଅଟା ପକେଇଛେଁ। ଅଟାର ଜାଗାରେ ଆମେ ଚାଉଳର ଚୁନା ବି ପକେଇ ପାରମା। ଆମେ ଯେନ୍ ପିଆଜ, କଞ୍ଚା ମିର୍ଚା ଭାଜିକି ରଖିଥିଲା, ସେ ସବୁ ଥଣ୍ଡା ହେଇଯାଇଛେ। ବ୍ୟାଟରରେ ପକେଇ ଦେଇକରି ସବୁକେ ଭଲସେ ମିକ୍ସ କରିଦେମା। ଲାଷ୍ଟକେ ପକାମା ବେକିଂ ସୋଡ଼ା। ବଢ଼ିଆ ସେ ମିକ୍ସ କରିଦେମା ଆଉ ସାଇଡ଼ରେ ରଖିଦେମା। ବନ୍ ଦୋସା ବନାବାର ଲାଗି ମୁଇଁ ତଡ଼କାର ପ୍ୟାନ୍ଟେ ନେଇଛେଁ। ତେଲ ଗରମ ହେଇଗଲେ ଆମେ କଢ଼େଇ ପିଠା ଯେନ୍ତା କରସୁଁ ହେନ୍ତା ପିଠଉ ପକାମା। ପିଠଉ ଆମେ କମ୍ କମ୍ ଦେମା। ପିଠଉ କମ୍ ନେଲେ ଜଲ୍ଦି ସିଝବା ପିଠାଟା। ଗ୍ୟାସର ଫ୍ଲେମ୍କେ ଆମେ ମିଡ଼ିୟମରେ ରଖିଥିମା। ଗୋଟେ ସାଇଡ୍ ପିଠାଟା ହେଇଗଲେ ଆଉ ଗୋଟେ ସାଇଡ୍ ଉଲ୍ଟାମା। ପିଠାର ଦୁଇ ସାଇଡ୍ ପୁରା କଲର୍ ଚେଞ୍ଜ ହେଇଯାଇଛି। ସାଙ୍ଗମାନେ, ଆମର ବନ୍ ଦୋସାଟା ରେଡି ହେଇଯାଇଛେ। ଇ ପ୍ରୋସେସରେ ବାକି ପିଠା ବନାମା। ସାଙ୍ଗମାନେ, ଆପଣମାନେ ବି ଏନ୍ତା ଥରେ ବନ୍ ଦୋସା ବନେଇ ଦେଖିବେ। ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ଏ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।